ନମସ୍କାର ଦର୍ଶକ ବନ୍ଧୁ, ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗରମା ଗରମ ଆଳୁ ଏବଂ ଭେଣ୍ଡିର ତରକାରୀଟିଏ, ଯେଉଁଥିରେ କି ମସଲାର ବ୍ୟବହାର ଟିକେ ବି ହେଇନି। ଆପଣମାନେ ଚାହିଁଲେ ଏଇଟା ବିନା ପିଆଜ ରସୁଣ କରିପାରିବେ ଏବଂ ଚାହିଁଲେ କେବଳ ରସୁଣର ବ୍ୟବହାର କରିକି କରିପାରିବେ। ତେବେ ଚାଲନ୍ତୁ ଏହି ଗରମା ଗରମ ରେସିପିଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ ଏବଂ ଏହି ସୁନ୍ଦର ରେସିପିଟା ଥରେ ଟ୍ରାଏ କରନ୍ତୁ। ଯେପର୍ଯ୍ୟନ୍ତ ଟ୍ରାଏ କରିବେନି ସେ ପର୍ଯ୍ୟନ୍ତ ଜାଣିପାରିବେନି ଯେ ଏହି ତରକାରୀର ଟେଷ୍ଟ ଏତେ ସୁନ୍ଦର ବୋଲି। ତେବେ ଚାଲନ୍ତୁ ଦେଖନ୍ତୁ, ପ୍ରଥମେ ଏଠି ମୁଁ ଭେଣ୍ଡି ଏବଂ ଆଳୁକୁ କାଟିକି ନେଇ ଆସିଛି। ତେବେ ଭେଣ୍ଡିକୁ ମଝିରୁ ଫାଳ କରିକି ଏମିତି ଟିକେ ବଡ଼ ବଡ଼ ପିସ୍ କରି କାଟିକି ନେଇ ଆସିବେ ଏବଂ ଆଳୁ ମଧ୍ୟ ସେଇ ହିସାବରେ ଭେଣ୍ଡି ଭଳି କାଟିକି ନେଇଯିବେ, କିନ୍ତୁ ଆଳୁର ପରିମାଣ ଟିକେ କମ୍ ରଖିବେ, କାରଣ ଭେଣ୍ଡିଟା ଭାଜି ହେଇଗଲା ପରେ ବହୁତ କମ୍ ହେଇଯାଏ। ତାପରେ ନେଇଛି ଗୋଟେ ବଡ଼ ସାଇଜ୍ର ଟମାଟୋ କାଟି ନେଇଛି ଏବଂ କିଛି ରସୁଣ ନେଇଛି, ଯେଉଁଟାକୁ ଛେଚିକି ବ୍ୟବହାର କରିବା। ତେବେ ରସୁଣଟାକୁ ଛେଚିକି ରଖିଦେବା। ତାପରେ ଦେଖନ୍ତୁ, ଏଠି ମୁଁ କଡ଼େଇରେ ତେଲ ଦେଇଦେଇକି ଭେଣ୍ଡି ଗୁଡ଼ିକ ପ୍ରଥମେ ସନ୍ତୁଳିକି ନେଇ ଆସିବି। ତ ଭେଣ୍ଡି ଗୁଡ଼ିକ କଡ଼େଇରେ ଦେଇସାରିଲା ପରେ ସେଥିରେ ଭେଣ୍ଡିକି ଯେତିକି ବି ଆବଶ୍ୟକ ଅଛି ସେତିକି ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇକି ଭେଣ୍ଡିଟାକୁ ପ୍ରଥମେ ସନ୍ତୁଳି ଦେବା। ତେବେ ତାକୁ ଗୋଳାଗୋଳି କରିକି ଟିକେ ଭାଜି ନେବା। ଭାଜିବା ବା ସନ୍ତୁଳିବାର ମାନେ ନୁହେଁ ଯେ ପୁରା ଭଲସେ ପଡ଼ପଡ଼ିଆ କରିକି ଭାଜିବା, ସେମିତି ନାହିଁ। ହାଲକା ପାଣି ଟିକେ ମରି ଆସିବ ଏବଂ ତାକୁ ଟିକେ ହାଲକା ପୋଡ଼ପଡ଼ିଆ, ବେଶୀ ନାହିଁ, ବାସ୍ ଟିକେ ଟିକେ ହାଲକା ହାଲକା ପୋଡ଼ପଡ଼ିଆ କରି ତାକୁ ଭାଜିକି ନେଇ ଆସିବା। ତେବେ ଦେଖନ୍ତୁ, ତାର ପାଣି ଗୁଡ଼ିକ ମରିଗଲାଣି। ଏବେ ତାକୁ ଟିକେ ଖେଳେଇକି ଏମିତି ଭାଜି ନେବି। ତେବେ ଦେଖନ୍ତୁ, ବେଶୀ ଭାଜିବନି, ଏଇଭଳି ଭାବରେ ଭାଜିବେ। ଏବେ ମୁଁ ଏ ଭେଣ୍ଡିଟାକୁ କାଢ଼ିକି ନେଇ ଆସିବି। ଏବେ କଢ଼େଇଟାରୁ ସବୁ ଭେଣ୍ଡି ଗୁଡ଼ିକ ପୁରା ପରିଷ୍କାର କରିକି ବାହାର କରିକି ନେଇ ଆସିବା। ତାପରେ କଡ଼େଇରେ ତରକାରୀକି ଯେତିକି ଆବଶ୍ୟକ ଅଛି ସେତିକି ତେଲ ଦେଇଦେବା। ଯେହେତୁ ଆମର ଭେଣ୍ଡିଟା ଭଲରେ ତେଲରେ ଭଜା ହେଇଛି, ତ ଅଳ୍ପ ତେଲ ଦେବେ। ଏବଂ ତେଲ ଦେଇଦେଲି ଗୋଟେ ଚାମଚ ଜିରା ଏବଂ ଗୋଟିଏ ଶୁଖିଲା ଲଙ୍କା। ତ ଶୁଖିଲା ଲଙ୍କାକୁ ଟିକେ ଏପଟ ସେପଟ କରି ଭାଜିଦେବା ତେଲରେ। ତାପରେ ସେଥିରେ ପକାଇଦେବା ଆଳୁ। ତେବେ ଆପଣ ଯଦି ଚାହିଁବେ ଏବେ ରସୁଣ ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଏବେ ରସୁଣ ପକାଇଲିନି, ଆଗେ ଆଳୁ ପକାଇଲି, କାରଣ ମୁଁ ରସୁଣଟାକୁ ନା ପୁରା ଭଲ ଭାବରେ ଭାଜିବିନି। ସେ ଆଳୁର କିଛିଟା ପାଣି ମରିଗଲା ପରେ ତାପରେ ରସୁଣ ପକାଇବି, ଯେମିତିକି ରସୁଣଟା ବେଶୀ ଭାଜି ହେବନି, ହାଲକା ହାଲକା କଞ୍ଚାଳିଆ ଟିକେ ରହିବ। ତେବେ ଦେଖନ୍ତୁ, ଏଠି ଏବେ ଆଳୁଟାକୁ ଟିକେ ପାଣି ଟିକେ ମରିଗଲା ଯାଏ, ତା ଉପରେ ଯେଉଁ ପାଣି ସବୁ ଲାଗିଛି ସେଇଟା ମରିଗଲା ଯାଏ ଆଳୁଟାକୁ ଭାଜିଦେବା। ଏବଂ ତାପରେ ରସୁଣଟାକୁ ଯେଉଁ ଛେଚିକି ରଖିଛି ସେଇଟାକୁ ଆମେ ସେଇ ଆଳୁରେ ପକାଇକି ତାକୁ ମଧ୍ୟ ମିଶାଇକି ଗୋଳେଇ ଗାଳେଇକି ଭାଜି ନେବା ଗୋଟେ ମିନିଟ୍ ପାଇଁ। ତେବେ ଆଳୁଟା ପୁରା ସିଝିବା ଯାଏ ଭଲ ଭାବରେ ଭାଜିବା ଆବଶ୍ୟକ ନାହିଁ। ତେବେ ମୁଁ ଏଠି ଆଳୁର ଲୁଣ ମଧ୍ୟ ପକାଇ ଦେଇଛି, ତାକି ଆଳୁ ଭିତରୁ ଟିକେ ଭଲ ଭାବରେ ଲୁଣ ଏବେ ଭାଜିଲା ସମୟରେ ପଳେଇବ, ସେଥିଲାଗି ଆଗୁଆ ଟିକେ ଲୁଣ ପକାଇଦେଲି। ତେବେ ସେମିତି କିଛି ନାହିଁ, ପଛରେ ମଧ୍ୟ ଲୁଣ ପକାଇ ହେବ, କିନ୍ତୁ ଲୁଣ ପକାଇଲେ କୁହନ୍ତି କି ଆଳୁଟା ଜଲ୍ଦି ସିଝିଯାଏ। ତେବେ ଦେଖନ୍ତୁ, ତାକୁ ଏମିତି ଭାଜି ସାରିଲା ପରେ ଏବେ ମୁଁ ସେଥିରେ ମୋର ପକାଇଦେବି ଯେଉଁ ଟମାଟୋଟି କାଟିକି ରଖିଥିଲି, ସେଇ ଟମାଟୋଟିକୁ ପକାଇବା। ତେବେ ଟମାଟୋଟା ଏବେ ଯେମିତି ପକାଇବା, ତାକୁ ଟିକେ ତେଲ ମଧ୍ୟ ହାଲକା ଟିକେ ଭାଜି ନେବା। ତା ସହିତ ମୋର ବାକି ମସଲା ଗୁଡ଼ିକ ମଧ୍ୟ ଅଛି, ସେଇଟା ପକାଇଦେବା। ମସଲା ମାନେ ନୁହେଁ ଯେ ବହୁତ ପ୍ରକାର ମସଲା, କେବଳ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ କରି ପାଉଡ଼ର, ଏଇ ତିନୋଟି ଯାକ ମସଲାକୁ ଆମେ ଏବେ ହିଁ ପକାଇଦେବା ଏବଂ ସବୁଗୁଡ଼ିକ ମିଶାଇକି ଟିକେ ତେଲରେ 30-40 ସେକେଣ୍ଡ ପାଇଁ ଭାଜି ନେବା। ତେବେ କରି ପାଉଡ଼ର ବ୍ୟବହାର ଏଥିରେ ନିଶ୍ଚିତ ଭାବରେ କରିବେ, କାରଣ କରି ପାଉଡ଼ର ଦ୍ୱାରା ଆମର ଏଇ ଯେଉଁ ଭେଣ୍ଡି ତରକାରୀ ବା ଆପଣ ଏଟାକୁ ଭେଣ୍ଡି ସନ୍ତୁଳା ମଧ୍ୟ କହିପାରିବେ, ତାର ଟେଷ୍ଟଟା ବହୁତ ସୁନ୍ଦର ଆସିବ। ଏଇଟା ସ୍ପେଶିଆଲି ରୁଟିରେ ଖାଇବା ପାଇଁ, ଭାତ କିମ୍ବା ପିଠାରେ ମୁଁ ତ କେବେ ଟ୍ରାଏ କରିନି, ମୁଁ ଏଇଟା କେବଳ ରୁଟି ପାଇଁ ହିଁ ବନାଏ, ଆଉ ଏଇଟା ରୁଟିରେ ଖାଇବାକୁ ବହୁତ ଭଲ ଲାଗେ। ତେବେ ଦେଖନ୍ତୁ, ତାକୁ ଗୋଳେଇ ଗାଳେଇକି ଭାଜିସାରିଲା ପରେ ଏବେ ଯେତିକି ଆବଶ୍ୟକ ଗୋଟେ ତରକାରୀକି ମୁଁ ସେତିକି ପାଣି ଦେଇଦେବି। ତେବେ ପାଣି ଦେଲା ପରେ ସେସବୁକୁ ମିଶେଇ ମାଶେଇ ଟିକେ ଗୋଳେଇ ଦେବା ଏବଂ ତାକୁ ଘୋଡ଼େଇ ଦେଇକି ଛାଡ଼ିଦେବା ଫୁଟିବା ଲାଗି। ତେବେ ଏହି ଯେଉଁ ତରକାରୀଟା ନା, ଆଳୁଟା ଆମର ଭଲ ଭାବରେ ଟିକେ ସିଝିବା ଆବଶ୍ୟକ, କାରଣ ଏଇଟା ଯେହେତୁ ବିନା ମସଲାର ତରକାରୀଟା, ଟିକେ ଭଲସେ ସିଝିଗଲେ ଆମ ତରକାରୀଟା ନୁଟୁପୁଟିଆ ହେଇଯିବ ଏବଂ ବହଳିଆ ମଧ୍ୟ ଲାଗିବ। ତେବେ ଦେଖନ୍ତୁ, ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ସେଇଟା ଫୁଟିଲା ପରେ ଆଳୁଟା ଆମର ଅଧା ଅଧି ସିଝି ସାରିଛି। ଏବେ ମୁଁ ସେଥିରେ ଭେଣ୍ଡିଟାକୁ ପକାଇଦେବି। ଭେଣ୍ଡି ଏବଂ ଆଳୁ ଏକା ସାଙ୍ଗରେ ଏବେ ସିଝିବା ପାଇଁ ତାକୁ ମଧ୍ୟ ଗୋଳେଇ ଗାଳେଇ ଦେଇକି ଘୋଡ଼େଇକି ଛାଡ଼ିଦେବି ସିଝିବା ଲାଗି। ଏବେ ତାକୁ ମିଶାଇଦେଲି ଏବଂ ଘୋଡ଼େଇକି ଛାଡ଼ିଦେବି। ତରକାରୀର ଲୁକ୍ଟା ଦେଖନ୍ତୁ, ବହୁତ ସୁନ୍ଦର ଅଛି। ବିନା ମସଲାରେ କେହି ବି କହିବେନି ଯେ ଏଇଟା ବିନା ମସଲା ବାଲା ତରକାରୀ ବୋଲି। ତେବେ ତାକୁ ଘୋଡ଼େଇ ଛାଡ଼ିଦେଲି ଏବଂ 2 ମିନିଟ୍ ପରେ କାଢ଼ିଲି। ସେ ବହୁତ ଭଲ ଭାବରେ ଫୁଟୁଥିଲା ଏବଂ ଭଲ ଭାବରେ ମଧ୍ୟ ସିଝି ଯାଇଥିଲା।
ତେବେ ଏବେ ଯେତେବେଳେ ଆମର ଆଳୁ ଏବଂ ଭେଣ୍ଡି ଦୁଇଟା ଯାକ ଭଲ ଭାବରେ ସିଝି ସାରିଛି, ତାକୁ ଟିକେ ଆମେ ଖଡ଼ିକାରେ ଏମିତି ପ୍ରେସ୍ କରି ସବୁ ଟିକେ ଭାଙ୍ଗି ଭୁଙ୍ଗି ଦେବା। ତ ଭାଙ୍ଗି ଦେବା ଦ୍ୱାରା ତରକାରୀଟା ଯେଉଁ କୁହନ୍ତି କି ନୁଟୁପୁଟିଆ, ସେଇଭଳି ଭାବରେ ନୁଟୁପୁଟିଆ ହେଇଯିବ ଏବଂ ବହଳିଆ ଲାଗିବ, ଯେଉଁଟାରେ ଆମର ଟେଷ୍ଟଟା ଖାଇବାକୁ ବେଶୀ ଟିକେ ଭଲ ଆସିବ। ଏମିତି ପାଣିଚିଆ ପାଣିଚିଆ ଲାଗିବନି, ବହୁତ ଭଲ ହେବ। ତା ଟେକ୍ସଚରଟା ମାନେ ଟିକେ ବହଳିଆ ବହଳିଆ ଟାଇପ୍ର ଆସିବ, ଭଲ ଆସିବ ତାର ଟେକ୍ସଚରଟା, ଖାଇବା ଲାଗି ବଢ଼ିଆ ଲାଗିବ। ତେବେ ତାକୁ ଏମିତି ଖଡ଼ିକାରେ ଏମିତି ଦବାଇ ଦେଲା ପରେ ସେ କିଛି ମାତ୍ରା ଭାଙ୍ଗି ଭୁଙ୍ଗି ଗଲା କିଛିଟା ଆଳୁ ଏବଂ ଭେଣ୍ଡି। ତରକାରୀର ଲୁକ୍ଟା, ତାର ଟେକ୍ସଚରଟା ସବୁ କିଛି ଚେଞ୍ଜ ହେଇଗଲା, ବହୁତ ବଢ଼ିଆ ହେଇଗଲା। ଏବେ ତାକୁ ଗୋଟେ ମିନିଟ୍ ପାଇଁ ଏମିତି ଫୁଟେଇଦେବା, ତାପରେ ଗ୍ୟାସଟାକୁ ବନ୍ଦ କରିଦେବା। ତେବେ ଦେଖନ୍ତୁ, ଏଇଟା ଫୁଟୁଥିଲା ମଧ୍ୟ। ତାକୁ ଏବେ ସବୁ ଭାଙ୍ଗି ସାରିଲା ପରେ ଛାଡ଼ିଦେଲି ଗୋଟେ ମିନିଟ୍ ପାଇଁ, ବେଶୀ ସମୟ ନାହିଁ ଆଉ, ଗୋଟେ ମିନିଟ୍ ପାଇଁ ଛାଡ଼ିଦେଲି ଫୁଟିବା ପାଇଁ। ତାପରେ ଗ୍ୟାସଟାକୁ ବନ୍ଦ କରିଦେବି। ତେବେ ପ୍ରସ୍ତୁତ ହେଇଗଲା ଏଠି ମୋର ଗରମା ଗରମ ଭେଣ୍ଡି ଆଳୁର ତରକାରୀ, ଭେଣ୍ଡି ଆଳୁର ସନ୍ତୁଳା, ଯାହା ବି ଆପଣ ତା'ର ନାଁ ଦେଇପାରିବେ। ତେବେ ମୁଁ ତ ତରକାରୀ ହିଁ କହେ। ମସଲା ଦିଆ ତରକାରୀ ଆପଣ ଭୁଲିଯିବେ ଯଦି ଥରେ ଏଇ ପ୍ରୋସେସ୍ରେ ଆଳୁ ଏବଂ ଭେଣ୍ଡି ତରକାରୀ ବନେଇବେ। ସ୍ପେଶାଲି ଏଇଟା ଡିନର୍ ପାଇଁ ପୁରା ପରଫେକ୍ଟ, କାରଣ ଡିନରରେ ପ୍ରାୟତଃ ସମସ୍ତେ ରୁଟି ହିଁ ଖାଆନ୍ତି, ତ ରୁଟିଟା ଖାଇବାକୁ ବଢ଼ିଆ ଲାଗିବ ଏଇଭଳିଆ ତରକାରୀ ଯଦି ଆପଣ ବନେଇବେ। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏ ଯେଉଁ ଆଳୁ ଏବଂ ଭେଣ୍ଡିର ତରକାରୀର ରେସିପିଟି ଭଲ ଲାଗିଥିବ ବୋଲି। ସମ୍ପୂର୍ଣ୍ଣ ୟୁନିକ୍ ୱେରେ ବନେଇଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ, ଏଇଟା ମୋର ଗ୍ୟାରେଣ୍ଟି। ତେବେ ଦେଖନ୍ତୁ, ତରକାରୀଟାକୁ ପ୍ଲେଟ୍କୁ କାଢ଼ି ଆଣିଲି। ତରକାରୀର ଲୁକ୍ ଏବଂ ତାର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାର ଝୋଳ ମଧ୍ୟ ବିଲକୁଲ ପାଣିଚିଆ କହିବେନି, ମସଲା ଦିଆ ତରକାରୀ ପରି ହିଁ କହିବେ। ତେବେ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ତା ସହିତ ସାଇଡ଼ରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ।